ଅନେକ ସମୟରେ ଏକାଧିକ ଯୁବକ ଜୁଆ ଖେଳୁଥିଲେ, ହେଲେ ପୋଲିସ ପାଖରେ ଖବର ନଥିଲା। ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା କି ଏକାଧିକ ଯୁବକ ଜୁଆ ଖେଳୁଛନ୍ତି, ତାପରେ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ଏବେ 18 ଜଣଙ୍କୁ ଗିରଫ କରିଛି ପୋଲିସ। ଏଇ ଦେଖନ୍ତୁ, ଏମାନେ ହେଉଛନ୍ତି ଜୁଆ ଖେଳୁଥିବା ଯୁବକ। ଏବେ ପୋଲିସ କବ୍ଜାରେ ଅଛନ୍ତି 18 ଜଣ ଜୁଆ ଖେଳୁଥିବା ଯୁବକ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ବାଲିଜୋରି ଅଞ୍ଚଳରେ ଚାଲୁଥିଲା ଜୁଆ ଖେଳ। ତାପରେ ପୋଲିସ ପାଖରେ ଖବର ପହଞ୍ଚିବା ପରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ବରଗଡ଼ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ସଦର ପୋଲିସ ଓ ବରପାଲି ପୋଲିସ ମିଳିତ ଉଦ୍ୟମରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉରେ 18 ଜଣଙ୍କୁ ଗିରଫ କରିବା ସହ 20 ଗୋଟି ବାଇକ୍ ଜବତ ହୋଇଛି। ତା ସହିତ 1,20,000 ଟଙ୍କା, 14 ଗୋଟି ମୋବାଇଲ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଏନେଇ ସଦର ଥାନା ପକ୍ଷରୁ କେସ୍ ନମ୍ବର 360/23ରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଆଉ ଆମର ଯେଉଁ ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି, ଆଉ ମୁଁ, ଆମର ଯେଉଁ ମାନସ ବାବୁ, ଇନ୍ସପେକ୍ଟର ମାନସ ବାବୁ, ଚାରିଟା ଟିମ୍ ସାହେବଙ୍କ ନିର୍ଦ୍ଦେଶରେ ହେଲା ଏବଂ ଆମେ ସେଠି ଯାଇକି ରେଡ୍ କଲୁ। ରେଡ୍ କରିକିରି ସେ ଜାଗାରୁ ଜୁଆ ଯେଉଁମାନେ ଖେଳୁଥିଲେ 18 ଜଣ ଲୋକ, 20ଟା ବାଇକ୍ ଆଉ 1,20,000 ଟଙ୍କା ଆଉ କିଛି ପ୍ଲେଇଂ କାର୍ଡ଼ସ୍ ସେ ଜାଗାରୁ ଆମେ ଜବତ କରିଛୁ।
ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ପଦାରବିନ୍ଦୁ ତ୍ରିପାଠୀ କହିଛନ୍ତି ଯେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖିବାକୁ ରହିଲା ଏହି ଘଟଣାରେ ଆଉ କେତେଜଣ ଅଭିଯୁକ୍ତ ଧରା ପଡୁଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।